ଆମେ କାର୍ଯ୍ୟାଳୟ ଏଇଟା ଘେରାଉ କରିବା ପାଇଁ ଆସିନଥିଲୁ। ଏଇଟା ଆପଣ ପ୍ରସଙ୍ଗରେ ଆପଣ ହେଡଲାଇନ୍ସ ଏଇଟା ଜମାରୁ ଦେବେନି। ତାର ରିଜନ ଅଛି ଆମେ କାହିଁକି ଏଇଠି ଛିଡା ହେଇଛୁ। କାଲି ଆମେ କହିଥିଲୁ କି ଆମେ ଗୋଟେ ଦାବି ପତ୍ର ଏଇଠି ଦବା ପାଇଁ ଆସିଛୁ। କଣ ପାଇଁ? ରାଜ୍ୟରେ ଯୋଉ ପର୍ଯ୍ୟନ୍ତ ବିଜେଡି ସରକାର ଥିଲା ଗୋଟେ ପ୍ରକାର ଚାଲିଥିଲା, ଯେବେଠୁ ବିଜେପି ସରକାର ଆସିଛି କ୍ରମାଗତ ଭାବେ ନାରୀ ପ୍ରତି ଯୋଉ ଦୁଷ୍କର୍ମ ଚାଲିଛି, ଏଟ୍ରୋସିଟିଜ ବଢି ବଢି ଚାଲିଛି। ତ ଯୋଉ କ୍ରାଇମ ଏଗେନଷ୍ଟ ଓମେନ ଅଛି ସେଟା ବଢି ବଢି ଚାଲିଛି। ସେଥିପାଇଁ ଆମେ ଗୋଟେ ଏଠି ଦାବି ପତ୍ର ଦବା ପାଇଁ ଆସିଥିଲୁ। ଆପଣ ଦେଖନ୍ତୁ, ଗୋପାଳପୁର ବିଚ୍ ରେ ହେଲା, ପୁଣି ପୁରୀ ବିଚ୍ ରେ ହେଲା, ପୁଣି ବାଲେଶ୍ୱରରେ ସେ ଝିଅଟାକୁ କମ୍ପେଲ କଲେ, ସିଏ ହାରାସ ହେଇକି ଲାଷ୍ଟକୁ ସିଏ ବି ଜାଳି ପୋଡି ମରିଲା। ବଳଙ୍ଗାରେ ଲୋକ ତାକୁ ଜାଳିଦେଲେ, ସିଏ ମରିଗଲା। ସେଇଟା ବି ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି ବୋଲି ଆମେ ଯାହା ଅନୁମାନ କରୁଛୁ। ଏମିତି ଟାଇପ ର ଜିନିଷ ସବୁ ଚାଲି ଆସିଛି, ଏଇଟା ଗୋଟେ ନୂଆ କଥା ନାହିଁ ଏ ସରକାର ପାଇଁ। ସେଥିପାଇଁ ଆମେ ଆଜି ଆସିଥିଲୁ ଗୋଟେ ଦାବି ପତ୍ର ଦବା ପାଇଁ। ଆଜି ଦେଖିଲୁ କି ଅଫିସରେ ସାର୍ ନାହାନ୍ତି। ଆମେ ଯେହେତୁ ପ୍ରିଭିୟସଲି କହିଥିଲୁ, ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଆମେ ଆଜି ଦାବି ପତ୍ର ଦେବା ପାଇଁ ଆସୁଛୁ, ଯେହେତୁ ଏଇଠି କେତେ ସଂଖ୍ୟାରେ ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ରେସପେକ୍ଟ ଦେଇକି ଅନ୍ତତଃ ସେ ଟାଇମରେ ଥିବା କଥା। ଯେହେତୁ ସେ ନାହାନ୍ତି, ଆମେ ଏଇଠି ବସିଛୁ ଆଜି। ଏବଂ ରାଜ୍ୟରେ ଯୋଉ ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରୀକୁ, ପ୍ରତ୍ୟେକ ମହିଳାଙ୍କୁ, ପ୍ରତ୍ୟେକ ନାରୀକୁ ଯୋଉ ପର୍ଯ୍ୟନ୍ତ ଉଚିତ ନ୍ୟାୟ ମିଳିନି, ଆମେ ଏଇଠି ବସିବୁ। ବିଜୁ ଜନତା ଦଳର ପ୍ରତ୍ୟେକ ନାରୀ ଏଇଠି ଓଡିଶା ରାଜ୍ୟର ପ୍ରତ୍ୟେକ ମହିଳା ପାଇଁ ଏଇଠି ଲଢେଇ କରିବେ।
ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି, ଡବଲ ଇଞ୍ଜିନ ସରକାର ଯୋଉ ଆଜି 14 ମାସ ହେଲାଣି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ଦିନକୁ ଦିନ ଗୋପାଳପୁର ବେଳାଭୂମି କେସ୍ ହଉ, ବଳଙ୍ଗା ମହିଳା କେସ୍ ହଉ କି ବାଲେଶ୍ୱର ମହିଳା କେସ୍ ହଉ, ଆଜି ଦିନକୁ ଦିନ ମହିଳାମାନଙ୍କର ନିର୍ଯାତନା ବଢୁଛି। ଏ ଡବଲ ଇଞ୍ଜିନ ସରକାର ମିଛ ପ୍ରତିଶ୍ରୁତି ଦେଇକି ଆସିଥିଲା। ଆଜି ମହିଳାମାନେ ରାଜରାସ୍ତାରେ ଅଛନ୍ତି। ଆମେ ଆସିଛୁ ଡିଆଇଜି ଅଫିସରେ ଆମର ମେମୋରାଣ୍ଡମ ଦେବା ପାଇଁ। ବାରମ୍ବାର ମେମୋରାଣ୍ଡମ ଦେଲେ ମଧ୍ୟ ଏ ଡବଲ ଇଞ୍ଜିନ ସରକାର କୌଣସି କଥା ଶୁଣୁନାହାନ୍ତି, ଯାହାକି ଖାଲି ଫଳକ ଚେଞ୍ଜ କରିବାର ଜାଣିଛନ୍ତି, ରଙ୍ଗ ମାରିବାର ଜାଣିଛନ୍ତି। ଏ ସରକାର ଗାଦିଚ୍ୟୁତ ସରକାର, ଯିଏକି ନିଶ୍ଚିତ ମହିଳାମାନେ ଆଗାମୀରେ ସେ ଜବାବ ଦେବେ। ମହିଳାମାନେ ଆଜି ସୁରକ୍ଷିତ ନାହିଁ, ରାଜରାସ୍ତାରେ ଆଜି ବସିଛନ୍ତି। ଆଜି ମହିଳାମାନଙ୍କର ମାନେ ହାହାକାରର ଶବ୍ଦ ଶୁଭୁଛି। ନିଶ୍ଚିତ ତାର ସରକାର ଜବାବ ଦେବେ।